ଫାଇନାଲି ଆମେ ସେ ଶିରିଡ଼ିରେ ପହଞ୍ଚି ଯାଇଛୁ। ଯାଉଛୁ ବର୍ତ୍ତମାନ ମନ୍ଦିର। ଚାଲ ଚାଲି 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 ଚାଲି, ବାବା ପାଖକୁ ଯିବା, ଚାଲିକି ଯିବା ନା ଆଉ। ଚାଲେ ବୋଲା, ହାତ ତ ହାତ ତ, ଚାଲ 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 ଚାଲ। ଯାଉଛନ୍ତି ଭାଇମାନେ। ମନ୍ଦିରରୁ ଦର୍ଶନ କରିକି ଆସିଲୁ। ବର୍ତ୍ତମାନ ଯିବୁ ଶନି ମନ୍ଦିର, ଶନି ସିଂନାପୁର। ଦେଖିବା ଆଗକୁ କ'ଣ ହେଉଛି ଶନି ସିଂନାପୁରରେ।
ଚଲୋ।
ଫାଇନାଲ ଆସିକି ବି ପହଞ୍ଚିଗଲୁ ଶନି ସିଂନାପୁରରେ। ଶନି ମନ୍ଦିର ଭିତରୁ ବୁଲିକି ଆଇଲୁ। କହିଲେ କ'ଣ ଶନି ମନ୍ଦିରରେ ଫଟୋ ନିଅନ୍ତିନି, ତ ମନ୍ଦିର ଭିତରର ଫଟୋ ତ ନେଇପାରିଲୁନୁ। ବାହାରେ ଗୋଟେ ଅଛି ପାର୍କ ଭଳିଆ, ସେ ବାଟରେ ମନ୍ଦିର ଭିତରେ ଯିବାର, ସେଠି ଟିକେ ବୁଲାବୁଲି କଲୁ, ଭିଡ଼ିଓ କଲୁ। ଦେଖନ୍ତୁ ମୋ ଝିଅ କେମିତି କନକ ନେଉଛି, ଖାଲି କୁଆଡ଼େ ଖୋଜିବୁ ତା ମାମା କୁଆଡ଼େ ପଳେଇଛି ବାଉଳା ହେଇକି ବୋଲି। ଆସିକି ମୋ ଝିଅ ବର୍ତ୍ତମାନ ମୋ କାନ୍ଧରେ ବସିବ ବୋଲି ଜିଦି କଲା। ଦେଖନ୍ତୁ, ଶନି ସିଂନାପୁର ବୁଲିଲା ପରେ ପୁଣି ଆମେ ଫେରିଯିବୁ ବାବାଙ୍କ ଆଶ୍ରମ। ବର୍ତ୍ତମାନ ଆସି ପହଞ୍ଚିଗଲୁ ବାବାଙ୍କ ପ୍ରସାଦାଳୟରେ, ଯେଉଁଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଗଣାରେ ପ୍ରସାଦ ସେବନ କରନ୍ତି। ବର୍ତ୍ତମାନ ଦେଖେଇବି ଭିତରର ନଜାରା, କେତେ ଲୋକ ଆସୁଛନ୍ତି। ସକାଳ 10ଟାରୁ ରାତି 10ଟା ଯାଏଁ ଭୋଜନାଳୟ ଖୋଲା ହେଉଛି ମାଗଣା। ମନ୍ଦିରରେ ଟିକେଟ୍ ବି ବିକ୍ରି ହେଉଛି, ଟିକେଟ୍ ବି ଆଣିକି ଆସିପାରିବେ। ଟିକେଟ୍ ନଥିଲେ ବି ସେମିତି ବି ଯାଇକି ବାବାଙ୍କ ପ୍ରସାଦ ସେବନ କରିପାରିବେ। ଏତେ ଲୋକ, ଏତେ ଲୋକ ମାନେ କହିଲେ ନ ସରେ। ତା ଭିତରେ ଶହ ଶହ ଲୋକ ଯାଉଛନ୍ତି, ଖାଉଛନ୍ତି, ଆସୁଛନ୍ତି। ବର୍ତ୍ତମାନ ଯାଉଛି ମୁଁ ଭିତରକୁ, ଦେଖେଇବି ଭିତରର କେମିତି ବ୍ୟବସ୍ଥା ହେଇଛି। ଭିତରେ ପହଞ୍ଚିଲୁ। ଦେଖନ୍ତୁ କେତେ ଚେୟାର ପଡ଼ିଛି, କେତେ ଟେବୁଲ ଯେଉଁ ଥାଳି ଲାଗିକି ଅଛି। ଦେଖନ୍ତୁ, ଗୋଟେ ଫାଳରେ ବସିଛନ୍ତି, ଏ ଫାଳଟା ପୁରା ଫିଲ୍ଅପ୍ ହେଇଗଲା ପରେ ସେ ଫାଳରେ ଆଉ ଗୋଟେ ପଟ ସାଇଡ଼୍ରେ ବସିବେ। ମାନେ ଲାଇନ୍ ବାଇ ଲାଇନ୍, ଗୋଟେ ଲାଇନ୍ ଚାଲିଛି। ଏପଟ ଲାଇନ୍ଟା ଦେଖନ୍ତୁ ପୁରା ଫୁଲ୍, ଏପଟ ଲାଇନ୍ଟା ଫାଙ୍କା ଅଛି। ଆମ ପଛପଟ ଲାଇନ୍ଟା ବସିଛନ୍ତି, ଗୋଟେ ଗୋଟେ ହେଇକି ବସି ବସି ଆସିବେ। ହଉ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ, ସାଇରାମ, ଧନ୍ୟବାଦ। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓରେ ସାଇରାମ କମେଣ୍ଟ କରିବେ।